ଦୀର୍ଘ 17 ବର୍ଷ ପରେ ବଣିକ ସଂଘରେ ନୂତନ ସଭାପତି। ପାରାଦୀପ। ବହୁ କଳ୍ପନା ଜଳ୍ପନା ପରେ ପାରାଦୀପ ପୋର୍ଟ ବଣିକ ସଂଘରେ ନୂତନ ସଭାପତି ଭାବେ ଦାୟିତ୍ୱ ନେଲେ କ୍ଷିରୋଦ ଚନ୍ଦ୍ର ସ୍ୱାଇଁ। ଏଥିନେଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ନୂତନ ସଭାପତି ଓ ସମସ୍ତ କର୍ମକର୍ତ୍ତାଙ୍କୁ ବ୍ୟବସାୟୀଙ୍କ ତରଫରୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଦୀର୍ଘ 17 ବର୍ଷ ହେବ ପାରାଦୀପ ପୋର୍ଟ ବଣିକ ସଂଘର ସଭାପତି ଭାବେ ସନ୍ତୋଷ ପଟ୍ଟନାୟକ ଦାୟିତ୍ୱ ନେଇଥିବା ବେଳେ ବ୍ୟବସାୟୀ ଭାଇମାନଙ୍କର କୌଣସି ସୁବିଧାଜନକ କାର୍ଯ୍ୟ କରୁନଥିବା ବେଳେ ବ୍ୟବସାୟୀମାନଙ୍କ ମନରେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଥିଲା, ଯାହାକି ବଣିକ ସଂଘରେ ପ୍ରତି 2 ବର୍ଷରେ ଥରେ ସଂଘର ସଭାପତି ପରିବର୍ତ୍ତନ ହେବାକୁ ଥିବାବେଳେ ତାହା ପୂର୍ବତନ ସଭାପତି ନକରି ନିଜେ ଇଚ୍ଛାଧୀନ ଅନୁସାରେ ଜବରଦସ୍ତ ସଂଘର ସଭାପତି ଭାବେ ରହି ଆସିଥିବା ବେଳେ ତାହା ଏବେ ଜିଲ୍ଲା ମାଜିଷ୍ଟ୍ରେଟ୍ ଓ ଉପଜିଲ୍ଲାପାଳଙ୍କ ଲିଖିତ ଚିଠି ଅନୁସାରେ ଆଜି ନୂତନ ସଭାପତି ଓ ସମ୍ପାଦକ ଅମିୟ କୁମାର ପାଣି, କୋଷାଧ୍ୟକ୍ଷ, ଉପଦେଷ୍ଟା ମଣ୍ଡଳୀ, ଅନ୍ୟ କର୍ମକର୍ତ୍ତାମାନେ ଶହ ଶହ ବ୍ୟବସାୟୀମାନଙ୍କ ଗହଣରେ ନୂତନ ଭାବେ ଗୃହ ପ୍ରବେଶ କରିଛନ୍ତି। ଏହି ବ୍ୟବସାୟୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପୂର୍ବ ସମସ୍ୟା ଗୁଡ଼ିକ ଯଥା ଘର ଭଡ଼ା, ପୂର୍ବ ଦୋକାନ ଗୃହ ମାଲିକମାନଙ୍କ ନାମ ପରିବର୍ତ୍ତନ କରି ନିଜ ନାମରେ କରିବା ପ୍ରତିଶ୍ରୁତି ନୂତନ ସଭାପତି ଓ ସମ୍ପାଦକ ଦେଇଥିବା ନିଜ ଅଭିଭାଷଣରେ କହିଥିବା ଜଣାଯାଇଛି। ଏହି ନିଷ୍ପତ୍ତିରେ ମୁଖ୍ୟ ଭୂମିକା ନିଭାଇଥିଲେ ନାମୀ ଦାମୀ ଶ୍ରମିକ ସଂଗଠନର ସଭାପତି ତଥା ନୂତନ ପାରାଦୀପ ପୋର୍ଟ ବଣିକ ସଂଘର ଉପଦେଷ୍ଟା ପ୍ରକାଶ ତ୍ରିପାଠୀଙ୍କ ହସ୍ତକ୍ଷେପ ପରେ ଜଣାଯାଇଛି ବୋଲି ବଣିକ ସଂଘର ସମସ୍ତ ସଦସ୍ୟ ଓ ବ୍ୟବସାୟୀମାନେ କହିଛନ୍ତି। ଏହି ଖୁସିରେ ସନ୍ଧ୍ୟା ସମୟରେ ବାଣ ଫୁଟାଇ ସେଲିବ୍ରେସନ୍ କରିଥିବା ଦେଖାଯାଇଥିଲା। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ବୁଲିଲୁ ମାନେ ପ୍ରତିଦିନ ଦେଖେ ଏମିତି ହେଲେ।
ଠିକ ଅଛି, ପାଟି କରୁନି, ଠିକ ଅଛି। ଆଜିର ବଣିକ ସଂଘର ଯୋଉ ଜିତ୍
ପ୍ରକାଶ ତ୍ରିପାଠୀ, ମୁଖ୍ୟ ଉପଦେଷ୍ଟା, ପାରାଦୀପ ପୋର୍ଟ ବଣିକ ସଂଘ। ଆଜି ଗତ ଅଗଷ୍ଟ 15 ତାରିଖ ଦିନ ସବୁ ବ୍ୟବସାୟ ଦୋକାନ ପ୍ରତିଷ୍ଠାନ ବନ୍ଦ କରି ନିର୍ବାଚନ କରିଥିଲେ ଏବଂ ନିର୍ବାଚନ ଯେଉଁମାନେ ପ୍ରତିନିଧି ହେଲେ ତାଙ୍କୁ ଏଡିଏମ୍ଙ୍କ ଆପ୍ରୁଭ୍ ପାଇଁ, ମାନ୍ୟବର ଜଗତସିଂହପୁର ଏଡିଏମ୍ଙ୍କ ଆପ୍ରୁଭ୍ ପାଇଁ ପଠାଇଥିଲା ଏବଂ ଗତ 6 ତାରିଖରେ ଏଡିଏମ୍ ମହୋଦୟ ନୂତନ କର୍ମକର୍ତ୍ତାଙ୍କୁ ରେଜୁଲେସନ୍ ନମ୍ବର 4କି ଆପ୍ରୁଭ୍ କରି ଦେଲା ପରେ ଆଜି ବିଧିବଦ୍ଧ ଭାବରେ ଯେଉଁମାନେ କାର୍ଯ୍ୟକର୍ତ୍ତା ହେଲେ, ସଭାପତି, ସମ୍ପାଦକ, ତାଙ୍କୁ ଗୃହ ପ୍ରବେଶ କଲେ ଏବଂ ଦାୟିତ୍ୱ ନେଲେ। ଏଠି ମୋର କହିବାର କଥା, 2008 ମସିହାରୁ ଦୀର୍ଘ 17 ବର୍ଷ ହେବ ପୂର୍ବତନ ସଭାପତି ଥିଲେ ସନ୍ତୋଷ ପଟ୍ଟନାୟକ, ଏଠି ସଭାପତି ଥିଲେ। କିନ୍ତୁ ବାଇଲ ଅନୁସାରେ ପ୍ରତି 2 ବର୍ଷ ନିର୍ବାଚନ କରିବା କଥା, 17 ବର୍ଷ ଭିତରେ ଜମା ନିର୍ବାଚନ କଲେନି। ଏଠି ବଣିକ ସଂଘର ନିଜସ୍ୱ ପ୍ରତି ମାସିକିଆ ଇନକମ୍ ମଧ୍ୟ ଅଛି। ଅନ୍ୟୁନ ହିସାବ କଲେ 17 ବର୍ଷ ଭିତରେ 1.5 କୋଟି ଟଙ୍କା ହେବ। ତା ଆୟ ବ୍ୟୟରେ ମଧ୍ୟ ହିସାବ ନାହିଁ, ଖାତା ମଧ୍ୟ ବ୍ୟାଙ୍କରେ ଖାତା ଖୋଲାଯାଇନି କି ନିର୍ବାଚନ ହେଇନି। ତେଣୁ ଏଠି ଲୋକମାନେ ସମସ୍ତେ ଏକଜୁଟ ହେଇ ନିର୍ବାଚନ କରାଇଲା ପରେ ସିଏ ନିର୍ବାଚନ ଅଗଷ୍ଟ 15 ହେଲା, ତା ପୂର୍ବରୁ ମାନ୍ୟବର ଅଦାଲତଙ୍କୁ ଭ୍ରମିତ କରି ନିଜର 7 ଜଣ ଲୋକଙ୍କୁ ଦୁଇ ପକ୍ଷ କରି କେସ୍ କରି ଷ୍ଟାଟସ୍କୋ କରିଥିଲେ, ଯାହାକି ଏଡିଏମ୍କୁ ସବୁ ଅବଗତ ହେଲା ପରେ ଏଡିଏମ୍ ମହୋଦୟ ଆପ୍ରୁଭ୍ କଲା ପରେ ଆଜି ବିଧିବଦ୍ଧ ଦାୟିତ୍ୱ ନେଇଛନ୍ତି। ମୁଁ ଏଇଠି କହିବାକୁ ରଖୁଛି, ଏଠି ଯେଉଁଭଳି ଅବସ୍ଥା ବଣିକ ସଂଘରେ ହେଇଥିଲା, ଆଜି ବଣିକ ସଂଘ ବ୍ୟବସାୟୀଟି ସ୍ୱାଧୀନତା ପାଇଲା। ସେଠି ମଧ୍ୟ ସେମିତି ଟ୍ରକ୍ ଆସନ୍ ସେ ଘଟଣା ଘଟିଛି। 3ଟି ଟ୍ରକ୍ ଆସନ୍, 2ଟି ଟ୍ରକ୍ ଆସନରେ ନିର୍ବାଚନ ହେଉଛି, ସ୍ୱଚ୍ଛତା ଅଛି, ଆୟବ୍ୟୟ ହିସାବ ଅଛି। କିନ୍ତୁ ସିଏ ଯେଉଁ ସଂଘର ସଭାପତି ଅଛନ୍ତି ସେଠି ଆୟବ୍ୟୟ ହିସାବ ନାହିଁ। ସେଠି ଯେଉଁ ଅଫିସ୍ ଅଛି ସେ କାହା ନାଁରେ ସିଏ ମଧ୍ୟ ଟ୍ରକ୍ ବ୍ୟବସାୟୀଟି କହିପାରୁନି। ଆଜି ଟ୍ରକ୍ ବ୍ୟବସାୟୀଟି ଅସୁବିଧାରେ ଅଛି, ତା ପିଲାର ଟ୍ୟୁସନ୍ ଫିସ୍ ଦେଇପାରୁନି, ଗାଡ଼ି କିସ୍ତି ଦେଇପାରୁନି, ଦୟନୀୟ ଅବସ୍ଥାରେ ଥିଲାବେଳେ ସିଏ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ। ସିଏ ଆୟର ଉତ୍ସ ତାଙ୍କର କ'ଣ? 2ଟି ଘର ହେଉଛି ତାରିଣୀ ଗଳାରେ, ପବ୍ଲିକ ରାସ୍ତାକୁ ମାଡ଼ି ବସି ଘର କରିଛନ୍ତି। ଇଏ ଗୋଟେ କୁଆଡ଼େ ସୋସିଆଲ ୱାର୍କର। ତେଣୁ ସେଇ ଯେଉଁ ସିଏର ଯଦି ଆପଣ 2ଟା ଘରକୁ ଆକଳନ କରିବେ 6 କୋଟିରୁ ଉର୍ଦ୍ଧ୍ୱ ହେବ। କୁଜଙ୍ଗରେ ଗୋଟେ ଆପାର୍ଟମେଣ୍ଟ ଅଛି, ତାର ଦାମ 40 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଲକ୍ଷ୍ମୀ ସାଗରରେ ଗୋଟେ ଆପାର୍ଟମେଣ୍ଟ ଅଛି, ତାର ଦାମ 1.5 କୋଟିରୁ ଉର୍ଦ୍ଧ୍ୱ ହେବ। ଏବଂ ପୋଖରୀପୁଟର ଘର ଅଛି, ତାର ଦାମ 5 କୋଟିରୁ ଉର୍ଦ୍ଧ୍ୱ ହେବ। ଆଉ ଯାହା ଯାହା ସମ୍ପତ୍ତି ବେନାମୀ ସମ୍ପତ୍ତି 50 କୋଟିରୁ ଉର୍ଦ୍ଧ୍ୱ ହେବ। ତେଣୁ ଆମେ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ, ଆକୁ ଭିଜିଲାନ୍ସକୁ ଦେବୁ, ଇଡି ମହୋଦୟଙ୍କୁ ଦେବୁ ଯେ ଇଏ ଲୋକଙ୍କର ଏତେ ସମ୍ପତ୍ତି କେଉଁଠୁ ଆସିଲା, ଇଏ ତ ଜଣେ ସୋସିଆଲ ୱାର୍କର, ଏତେ ସମ୍ପତ୍ତି କେଉଁଠୁ ଆସିଲା, ଆର ତଦନ୍ତ କରୁ। ପାରାଦୀପର ଅନ୍ୟାୟ ଅତ୍ୟାଚାର ହଟୁ, ସାଧାରଣ ବ୍ୟବସାୟୀଟି ତା ନିଜ ଗାଁ ଛାଡ଼ି ଏଠି ଯଦି ବ୍ୟବସାୟ କରିବାକୁ ଆସିଛି, ସେ ବ୍ୟବସାୟଟି ଭଲରେ ଚଳୁ, ଇଏ ଆମର ସଂକଳ୍ପ। ତେଣୁ ଯଦି ଟ୍ରକ୍ ମାଲିକମାନେ ଚାହିଁବେ ନିଶ୍ଚିନ୍ତ ଆମେ ତାଙ୍କୁ ସାହାଯ୍ୟ, ଯେ ଯେଉଁଭଳି ବଣିକ ସଂଘ ନ୍ୟାୟ ଦିଆହେଲା ତାଙ୍କୁ ମଧ୍ୟ ନ୍ୟାୟ ପ୍ରଦାନ କରିବାରେ ଆମେ ନିଶ୍ଚିନ୍ତ ଚେଷ୍ଟା କରିବୁ।
ଆଗକୁ ଯେଉଁ ନିର୍ବାଚନ, ସେଇ ନିର୍ବାଚନରେ ମୂଳ ବ୍ୟବସାୟୀ ଯାହା ନାଁରେ ଦୋକାନ ଅଛି ସିଏ ଦେବେ ଭୋଟ ନା ଯିଏ ବର୍ତ୍ତମାନ?
ଏଠି ନିର୍ବାଚନ ନାହିଁ, ନିର୍ବାଚନ ସରିଗଲା, ଏଠି ନିର୍ବାଚନ କୌଣସି ନାହିଁ। ଏଠି ରାଜନୀତିକ ମନୋଭାବ କରାଯାଉନି। ଏଠି ବ୍ୟବସାୟୀମାନେ କେମିତି ଥଇଥାନ କରାଯିବ, ତାଙ୍କର 17 ବର୍ଷ ହେଲା ଜଣେ ଅହଙ୍କାର ଯେମିତି ମାଡ଼ି ବସିଥିଲା, ତାକୁ ଆମେ କ'ଣ ଆମେ ତାଙ୍କୁ ସ୍ୱାଧୀନତା ଦେଇଛୁ।
ଦୀର୍ଘ 16 ବର୍ଷ ହେଲା ବଣିକ ସଂଘର ଯେଉଁ ସମସ୍ୟା ଥିଲା, ତାର ସମାଧାନ ହୋଇପାରିନି। ତ ଇଏ କେତେ ଦିନ ଭିତରେ ଏସବୁ ସମସ୍ୟା?
ଶୁଣନ୍ତୁ, ଲୋକଙ୍କର ବିଶ୍ୱାସ ଅଛି ବୋଲି ଲୋକ ତାଙ୍କର ନୂଆ ନୂତନ ସଭାପତି, ସମ୍ପାଦକ ଚୟନ, ସିଏ ନିଶ୍ଚିନ୍ତ ଚେଷ୍ଟା କରିବେ କେମିତି ଯେତେ ଶୀଘ୍ର ହେବ କରିବ। ଆଉ ବେଶୀ।
ମୁଁ କ୍ଷୀରୋଦ କୁମାର ସ୍ୱାଇଁ, ପାରାଦୀପ ବଣିକ ସଂଘର ନୂତନ ସଭାପତି। 15/8/2024ରେ ଆମ ପିଲାମାନେ ନିର୍ବାଚିତ କରିଥିଲେ। ତେଣୁ ଏ ଯେଉଁ ବିଜୟ ଆଜି ହେଇଛି, ଏ ବିଜୟ ମୋର ନୁହେଁ, ଏ ସମସ୍ତ ହଜାର ବ୍ୟବସାୟୀଙ୍କର ଏ ବିଜୟ। ତେଣୁ ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେଇକିରି ମୁଁ ସବୁବେଳେ ରହିବି, ନିରପେକ୍ଷ ଭାବରେ କାମ କରିବି। ମୋର ଯେଉଁ ଟିମ୍ ମୋ ସାଙ୍ଗରେ ଅଛନ୍ତି, ଗୋଲଖ ବାବୁ, ପାଣି ବାବୁ ଆଉ ପ୍ରକାଶ ଭାଇନା ଆଉ ଅନ୍ୟାନ୍ୟ ଯେଉଁ ବନ୍ଧୁ ଅଛନ୍ତି ମୋ ସହଯୋଗୀମାନେ, ନିସ୍ୱାର୍ଥପର ଭାବରେ ଆମେ କାମ ବଣିକ ସଂଘ ପାଇଁ କରିବୁ ବୋଲିକିରି ମୋର ଏଇଟା ବଦ୍ଧ ପରିକର ମୁଁ। ଏହା ହେଉଛି କଥା।
ବଣିକ ସଂଘର ଯେଉଁ ଅନେକ ସମସ୍ୟା ରହିଛି, ସେ ସମସ୍ୟାକୁ କିଭଳି ଭାବରେ ଆପଣ ଯାଉଛନ୍ତି?
ସମସ୍ୟା ତ ଦୀର୍ଘ ସନ୍ତୋଷ ବାବୁ ସେ ମୋର ଗୋଟେ ପ୍ରିୟ ବନ୍ଧୁ ଥିଲେ। ଏଇ ସମସ୍ୟା ଲୋକଙ୍କର ସମାଧାନ କରିବା ପାଇଁ ମୁଁ ତାଙ୍କୁ ବାରମ୍ବାର କହିଲି, ସେ ସେଥିପ୍ରତି କର୍ଣ୍ଣପାତ କଲେନି। ତାଙ୍କର ସେ ଆମକୁ ଆଭଏଡ଼ କରିକିରି, ଯେମିତି ଗାନୁ ବାବୁ କହୁଥିଲେ, ନୂଆ ଲୋକ ସାଙ୍ଗେ ଧରି କାମ କଲେ ଡକାୟତଙ୍କୁ ସବୁ। ଏଇ ଯେଉଁ 5 7ଟା ଡକାୟତି ହଜାର ଲୋକଙ୍କ ଜୀବନକୁ ମାରି ଦେଇଛନ୍ତି। ବର୍ତ୍ତମାନ ଘର ଭଡ଼ା 15 ମାସ ହେଲା ବଢ଼ି ବଢ଼ି ଚାଲିଥାଏ, ସୁଧ ମାସକୁ 2000 2500 ଟଙ୍କା ସୁଧ ଲାଗୁଛି। ଆମେ ମଧ୍ୟ ଏ ବାବଦରେ ହାଇକୋର୍ଟରେ କେସ୍ କରିଛୁ। ସେମାନେ ପଇସା ଦେବା କଥା କହିଥିଲେ। ଅମିୟ ପାଣି ମହୋଦୟ ମୋ ବନ୍ଧୁ, ମୁଁ ଦୁଇ ଜଣ ଯାକ କେସ୍ କରିଛୁ ହାଇକୋର୍ଟରେ ଘର ଭଡ଼ା କମିବା ବାବଦରେ। ପଇସା ଆମେ ହାତରୁ 70,000 ଟଙ୍କା ଆମେ ହାତରୁ ଖର୍ଚ୍ଚ କରିସାରିଲୁଣୁ ଦୁଇ ଜଣ ଯାକ। ସେମାନେ ପଇସା ପତ୍ର ଦେଉନାହାନ୍ତି, ଦେଲେ ନାହିଁ ମଧ୍ୟ। ସେଥିପାଇଁ ମତଭେଦ ହେଲା। ଲୋକମାନେ ମୋ ପାଖରେ ପହଞ୍ଚିଲେ, ସମସ୍ତ ଲୋକ ପହଞ୍ଚିଲେ, ଭାଇ ତୁମେ ଯଦି ଦାୟିତ୍ୱ ନେବ ତାହେଲେ ଆମେ ଏ କଥାକୁ ଠିକ୍ ଭାବରେ ପରିଚାଳନା କରିବୁ। ତେଣୁ ମୁଁ ଲୋକଙ୍କ ସାଙ୍ଗରେ ଅଛି, ମୋ ସହିତ ଲୋକ ଅଛନ୍ତି, 990 ଲୋକ ମୋ ସାଙ୍ଗରେ ଅଛନ୍ତି। ମୁଁ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ପାଇଁ ନିସ୍ୱାର୍ଥପର ଭାବରେ ସମସ୍ତ କାର୍ଯ୍ୟ ମୁଁ କରିବି।
ଏଥର ଠିକ୍ ହେଲା ଆଜ୍ଞା, ପରିଚୟ ଦେବେ। ଫ୍ୟାନ୍ଟା ବନ୍ଦ କରିଦେଲ ଭାଇ।
ଶ୍ରୀ ଅମିୟ କୁମାର ପାଣି, ସାଧାରଣ ସମ୍ପାଦକ, ପାରାଦୀପ ପୋର୍ଟ ବଣିକ ସଂଘ।
ଆଜି କ'ଣ କହିବେ? ଆଜି ଖୁସିର କଥା, ଯଦି ଗୃହ ପ୍ରବେଶ କଲେ, କ'ଣ ଲାଗୁଛି, କେତେ ଦିନ?
15/8/2024 ଦିନ ଯେଉଁ ରେଜୁଲେସନ୍ ହେଇଥିଲା କି ପାରାଦୀପ ପୋର୍ଟ ବଣିକ ସଂଘର ସମସ୍ତ ବ୍ୟବସାୟୀ ଯେଉଁ ନୂତନ କର୍ମକର୍ତ୍ତା ନିର୍ବାଚନ କରିଥିଲେ, ତାହା ସରକାର ଦ୍ୱାରା ଜିଲ୍ଲା କଲେକ୍ଟର ଓ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆଉ cum registrar of the society, ଯେଉଁ ସୋସାଇଟି ଅଣ୍ଡରରେ ସଂଘ ଚାଲିଛି, ସେମାନେ ତାକୁ ଅନୁମୋଦିତ କରିଛନ୍ତି। ତେଣୁ ସେଇ ଅନୁସାରେ ଆମେ ଆମର କାର୍ଯ୍ୟକ୍ରମ, ବ୍ୟବସାୟୀମାନଙ୍କର ଆଜି ବିଜୟ ହୋଇଛି। ବ୍ୟବସାୟୀମାନେ ଯାହା ସ୍ଥିର କରିଥିଲେ ସମସ୍ତ କଥା ସମାଧାନର ବାଟ ଫିଟିଛି। ତେଣୁ ଆମେ ଆଜି ବିଜୟ, ଲୋକମାନଙ୍କର ବିଜୟ, ବ୍ୟବସାୟୀମାନଙ୍କର ବିଜୟ, ନ୍ୟାୟର ବିଜୟ। ତେଣୁ ଲୋକମାନଙ୍କର ଯାହା ସମସ୍ୟା ଅଛି, ଆମେ ଆପ୍ରାଣ ଚେଷ୍ଟା କରିବୁ ଯେ ଲୋକମାନଙ୍କ ସମସ୍ୟା ସମାଧାନ କରିବା ପାଇଁ।
ଅନେକ ସମୟ ଦେଖାଯାଉଛି ବହୁତ ସମସ୍ୟା ରହିଛି, ଦୀର୍ଘ ଦିନ ହେଇଯିବ। ବର୍ତ୍ତମାନ ସେଟା ଯେମିତି ଗୋଟେ କୁହାଯାଏ, ବର୍ଷା ହେଲେ ପଡ଼ିଆ ଭିତରେ ପାଣି ପଶିଯାଏ, ଘର ଭିତରେ ମଧ୍ୟ ପାଣି ପଶିଯାଏ, ଲୋକମାନେ ବହୁତ ଅନେକ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ସେଇଟା କେମିତି କ'ଣ ସବୁ ସମାଧାନ କରିବ?
ଆପଣ ଜାଣି ରଖିବା ଉଚିତ, ମୁଁ ଏଠି ବ୍ୟବସାୟ କରୁଛି। 1995 ଠାରୁ ସାଧାରଣ ସମ୍ପାଦକ ହେଇଛି, 8 ବର୍ଷ ଉପସଭାପତି ମଧ୍ୟ ହେଇଛି। ମୁଁ ନିରବଚ୍ଛିନ୍ନ ଭାବରେ ବ୍ୟବସାୟୀଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଯେହେତୁ ମୁଁ ବ୍ୟବସାୟୀ, ମୁଁ ବିଭିନ୍ନ ପ୍ରକାର ଯାହା ବି ସମାଧାନ 2008 ମସିହା ସମ୍ପାଦକ ଥିବା ଭିତରେ ଯେଉଁ ପାରାଦୀପ ବନ୍ଦର ସହିତ ଯେଉଁ ଏଗ୍ରିମେଣ୍ଟ କରିଥିଲି, ସେଇ ଉପରେ ବର୍ତ୍ତମାନ ଚାଲିଛି। 2000 ରୁଟ୍ ରେଟ୍ ଯାହା ଆମର ଫିକ୍ସ ଅପ୍ ହେଇଥିଲା, ବୋର୍ଡ଼ ପାସ୍ ହେଇଥିଲା, ରେଜୁଲେସନ୍ ହେଇଥିଲା, ସେ ଅନୁସାରେ ଚାଲିଥିଲା। 2015 ମସିହାରେ ଅସୁବିଧା ଥିଲା ତ ଲଗାତାର ଆମେ 15 ମସିହାରେ ମୁଁ ମଧ୍ୟ ମୋ ପକେଟରୁ ପଇସା ଖର୍ଚ୍ଚ କରିକି ହାରାହାରି 50,000 ଟଙ୍କା, 45-50 ଟଙ୍କା ଖର୍ଚ୍ଚ କରି ଭାରତ ସରକାର ସହିତ ଯୋଗାଯୋଗ କରି ଆମ ସିପିଂ ମିନିଷ୍ଟର, ପ୍ରଧାନମନ୍ତ୍ରୀ, ଆମ shipping secretary, Paradip port chairman, secretary ସମସ୍ତ ଆଲୋଚନା କରି ଚିଠିପତ୍ର ଆଦାନ ପ୍ରଦାନ କରି, ମୁଁ କ୍ଷମତା ନଥିଲେ ମଧ୍ୟ, ସମ୍ପାଦକ ନଥିଲେ ମଧ୍ୟ 2015ରେ ଗୁରୁତ୍ୱପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇ ପକେଟରୁ ପଇସା ଖର୍ଚ୍ଚ କରି ତାକୁ ସକ୍ସେସ୍ କରାଇଛି। ତାର ଟେଣ୍ଡର ହେଇଥିଲା, ପ୍ରାଇଭେଟେସନ୍ ହେବାକୁ ଯାଉଥିଲା, ସେଇଟା ବନ୍ଦ ହେଇଛି। ରେଟ୍ ଯାହା 200% ବଢ଼ିଥିଲା, ସେ ମଧ୍ୟ 2002 ରେଟ୍ ଯେଉଁ ଏଗ୍ରିମେଣ୍ଟ ହେଇଥିଲା ମୋ ପିରିୟଡ଼ରେ, ସେଇ ରେଟ୍କୁ ମୁଁ ଆଣିଥିଲି। ତା ବାଦେ 2023ରେ ଏଇଟା ହେଇଛି।
ତେଣୁ ଆମର ଯେଉଁ ସମସ୍ୟା, ତିନିଟା ସମସ୍ୟା, ଗୋଟେ ସମସ୍ୟା ହେଲା ରେଟ୍ କମିବା। ମୁଁ ମଧ୍ୟ ବ୍ୟବସାୟୀମାନଙ୍କୁ ମଧ୍ୟ ଆଜି ଆପଣଙ୍କ ମାଧ୍ୟମରେ ଜଣାଉଛି ଯେ ଆମର ହାଇକୋର୍ଟରେ କେସ୍ ମଧ୍ୟ ମୋ ଦାୟିତ୍ୱରେ, ପୂର୍ବତନ ସେକ୍ରେଟାରୀ ହିସାବରେ ମୁଁ ଦାୟିତ୍ୱ ନେଇଛି। 14/2 ଠାରୁ ମୁଁ ଦାୟିତ୍ୱ ନେଇଛି ହାଇକୋର୍ଟର କେସ୍ କରିବା ପାଇଁ, ଲୋକ ଭଡ଼ା କମାଇବା ପାଇଁ। ସେମାନେ ମଧ୍ୟ ଯେଉଁ ସଂଘ ଥିଲା, ସେମାନେ ମାନେ ପ୍ରତିଶ୍ରୁତି ଦେଇ କେସ୍ ଫାଇଲ୍ କରିବାକୁ କହିଲେ, କିନ୍ତୁ ଏପର୍ଯ୍ୟନ୍ତ ହାତରୁ ପଇସା ଖର୍ଚ୍ଚ କରି ମଧ୍ୟ କେସ୍ ମୁଁ ଲଢ଼ି ରହିଛି। ସେ ମଧ୍ୟ ପାରାଦୀପ ବନ୍ଦର ମଧ୍ୟ ବହୁ ମାନେ 10-12ଟା ମାନେ ଡେଟ୍ ମଧ୍ୟ ଗଲାଣି, ବହୁତ ଆଲୋଚନା ପର୍ଯ୍ୟନ୍ତ ଚାଲିଛି, ହିୟରିଂ ଚାଲିଛି। ତେଣୁ ଅତି ନିକଟ ଭବିଷ୍ୟତରେ ଆମେ 2000 ଯେଉଁ ରେଟ୍ ହେବ, ମୁଁ ଆଶା କରୁଛି ମାଆଙ୍କ ଦୟାରୁ ସେ ମଧ୍ୟ ସେଇ ରେଟ୍କୁ ଆମେ ଯିବୁ। ଯେମିତି 2015 ଯଦି ସିପିଂ ସେକ୍ରେଟାରୀ କାମ କରିପାରିଲେ, ପାରାଦୀପ ବନ୍ଦରର ଅନ୍ୟାୟକୁ ପ୍ରତିରୋଧ କରିବା, ଆମର ଦାବିକୁ ଗ୍ରହଣ କରିଥିଲେ। ତେଣୁ ଆମେ ଯେହେତୁ ହାଇକୋର୍ଟର ଆଶ୍ରୟ ନେଇଛୁ, ତ ମୋର ହୃଦବିଶ୍ୱାସ ଅଛି, ଯାହା ସିପିଂ ସେକ୍ରେଟାରୀ କରିଛନ୍ତି, ହାଇକୋର୍ଟ ମଧ୍ୟ ତାଙ୍କୁ ବିଚାର କରି ନିଶ୍ଚୟ କରିବ। ସେ ଆତ୍ମ ମାନେ ମୋର ଆଶା ମଧ୍ୟ ଅଛି।
ଦୀର୍ଘ ଦିନ ଧରି ଯେଉଁ ସଭାପତି ପାଇଁ ଯେଉଁ ବିବାଦ ଲାଗି ରହିଥିଲା, ତାକୁ ସମାଧାନ ହେଇପାରୁଛି ଆମେ କହିପାରିବା ତ ନିଶ୍ଚିତ?
ନା, ବିବାଦ କିଛି ନାହିଁ। ସେମାନେ ଦାୟିତ୍ୱରେ ରହିଲେ, କୌଣସି ଜିନିଷ କିଛି କଲେନି। ଆଉ ଯେଉଁ ଆମର ପ୍ରଥମ ହେଲା ରେଟ୍ ଭଡ଼ା କଥା, ଦ୍ୱିତୀୟ ହେଲା ଆମର ମାନେ ମାଲିକାନା ପରିବର୍ତ୍ତନ। ବହୁତ ଲୋକ ମରିଗଲେଣି, 50 ବର୍ଷ ବ୍ୟବସାୟ ହେଲାଣି, ଲୋକମାନେ ଭଡ଼ା ଦେଉଛନ୍ତି। ମୋ 2008 ଭିତରେ 2002 ମସିହାରେ ମଧ୍ୟ ପାରାଦୀପ ପୋର୍ଟ ସଭାପତି ସମ୍ପାଦକ ଥିଲାବେଳେ ଗୋଟେ ଏଗ୍ରିମେଣ୍ଟ ପୋର୍ଟ ସହିତ ହେଇଛି, ମାନେ ଗେଜେଟ୍ ନୋଟିଫିକେସନ୍ ହେଇଛି, ମାଲିକାନା ପରିବର୍ତ୍ତନ ହେଇପାରିବ। ତାର ଗେଜେଟ୍ ନୋଟିଫିକେସନ୍ ମଧ୍ୟ ମୁଁ କରେଇଛି। ତାର ସେଇ ବଳରେ ଯେ 3 ବର୍ଷ ରହିବ, ସେ ମଧ୍ୟ ମାଲିକାନା ପରିବର୍ତ୍ତନ ହେବ ତାର। ତେଣୁ ପାରାଦୀପ ମଧ୍ୟ ଯୋଗାଯୋଗ ଚାଲିଛି, ହାଇକୋର୍ଟ ମଧ୍ୟ ଏଇଟା ଫାଇଲ୍ ହେଇଛି। ତେଣୁ ମୁଁ ଚେଷ୍ଟା କରିବି ଲୋକମାନଙ୍କୁ ସାଙ୍ଗରେ ନେଇ ଏ ସମାଧାନ କରିବା ପାଇଁ।
ଆଜ୍ଞା,